ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ମାଛ ତରକାରୀର ରେସିପି ବନେଇବି। ଏହି ମାଛ ତରକାରୀକୁ ଆଜି ଆମେ ଗୋଟେ ସିକ୍ରେଟ୍ ମସଲା ଦେଇକି ବନେଇବା, ଯାହାଦ୍ୱାରା କି ଏହାର ଗ୍ରେଭିଟି ବହୁତ ବଢ଼ିଆ ଆସିବ ଆଉ ଏହାର ଟେଷ୍ଟ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ, ଏହି ମାଛ ତରକାରୀର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଯଦି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ଏହି ରେସିପିଟି ଷ୍ଟାର୍ଟ କରିବା। ଏହାକୁ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ମାଛ ନେଇଯାଇଛି। ଏହି ମାଛକୁ ପାଣିରେ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଏହାକୁ ମ୍ୟାରିନେଟ୍ କରିବା ପାଇଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ତାପରେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ମୁଁ ଦେଇଦେଲି। ଏବେ ଏଥିରେ ତେଲ ଦେଇଦେବା। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ମାଛ ସହିତ। ଏଇଭଳି ଆପଣ ଭଲ ଭାବରେ ଗୋଳେଇକି ମସଲାକୁ ମାଛ ସହିତ ମିକ୍ସ କରନ୍ତୁ। ଏଠି ଏବେ ଦେଖନ୍ତୁ, ମୁଁ ମାଛକୁ ସବୁ ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ଏବେ ଆମେ ଏହାକୁ ଏଇଭଳି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ଏହି ତରକାରୀକୁ ବନେଇବା ପାଇଁ ଏହାର ଗୋଟିଏ ମସଲା ପେଷ୍ଟ ବନେଇବା, ଯାହାଦ୍ୱାରା କି ଏହି ତରକାରୀର ଟେଷ୍ଟ ଭଲ ହେବା ଦ୍ୱାରା ଏହାର ଗ୍ରେଭି ବି ବହୁତ ବଢ଼ିଆ ବନିଥାଏ। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ପିଆଜ ନେଇଯାଇଛି। ପିଆଜ ଆପଣ ଯେଉଁଭଳି କାଟିଲେ ବି ଚଳିବ। ତାପରେ ସେଥିରେ ଅଦା ଦେଇଦେବା। ଏବେ ଏଥିରେ ରସୁଣ ଦେଇଦେବା। ତାପରେ ଏଥିରେ କଞ୍ଚା ଲଙ୍କା ଦେଇଦେବା। ଆଉ ଏଇଠି କଞ୍ଚା ଲଙ୍କା ରାଗ ନଥିଲା, ସେଥିପାଇଁ ମୁଁ ଏଥିରେ ଶୁଖିଲା ଲଙ୍କା ଦେଇଦେଇଛି ଚାରୋଟି। ତାପରେ ଏଥିରେ ସୋରିଷ ଦେଇଦେବା। ମୁଁ ଏଠି 2 ଚାମଚ ସୋରିଷର ବ୍ୟବହାର କରିଛି। ତାପରେ ଏଥିରେ ଜିରା ଦେଇଦେବା। ଏବେ ଏଥିରେ ଧଣିଆ ଦେଇଦେବା। ଏଇଭଳି ଗୋଟା ଧଣିଆ ଦେଇକି ଏହି ମସଲାର ପେଷ୍ଟ ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତାପରେ ସେଥିରେ ହଳଦୀ ଗୁଣ୍ଡ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ଏବେ ଆମେ ଏହି ମସଲାକୁ ଅଳ୍ପ ପାଣି ଦେଇକି ଏହାର ଗୋଟିଏ ପେଷ୍ଟ ବନେଇବା। ଏହି ପେଷ୍ଟଟିକୁ ଆପଣ ପୁରା ଫାଇନ୍ କରିକି ବନାନ୍ତୁ। ଦେଖନ୍ତୁ, ଏଥିରେ ଅଧିକ ପାଣି ଦେଇକି ଏହି ପେଷ୍ଟ ବନେଇବେ ନାହିଁ। ଏହିଭଳି ମସଲାଟିକୁ ଟିକେ ଶୁଖା ଶୁଖା କରିକି ବାଟିକି ନେବେ। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଅଧିକ ପତଲା ବନି ନାହିଁ। ଏହିଭଳି ମସଲାଟି ହେବା ଦରକାର। ଏବେ ଆମର ମସଲାଟି ବନିଯାଇଛି। ତାପରେ ଚାଲନ୍ତୁ, ଏଇଭଳି ଗୋଟେ କଢ଼େଇ ନେଇଯିବା। ସେଥିରେ ପ୍ରଥମେ ସୋରିଷ ତେଲ ଦେଇଦେବା। ମାଛ ତରକାରୀ ଯଦି ଆପଣ ବନାଉଥାନ୍ତି, ତାହେଲେ ଆପଣ ସୋରିଷ ତେଲର ବ୍ୟବହାର କରନ୍ତୁ। ଏବେ ଏହି ମାଛକୁ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ଏହି ତେଲରେ ଦେଇକି ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏହିଭଳି ମସଲା ଦେଇକି ଆପଣ ମାଛ ତରକାରୀ ଥରେ ବନାନ୍ତୁ, ଦେଖିବେ ଏହିଭଳି ତରକାରୀ ଆପଣ ବାରମ୍ବାର ବନେଇବେ। ଏଠି ଦେଖନ୍ତୁ, ମାଛ ଏବେ ସବୁ ଫ୍ରାଏ ସାରିଛି। ଏବେ ଆମେ ଏହାକୁ ଏଇଭଳି ଭାବେ ଗୋଟି ଗୋଟି କରିକି ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଯେତିକି ମାଛ ମ୍ୟାରିନେଟ୍ କରିକି ନେଇଥିଲି, ସବୁ ମାଛକୁ ଭାଜି ନେଇକି ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଚାଲନ୍ତୁ, ମାଛ ତରକାରୀ ବନେଇବା ପାଇଁ କଢ଼େଇରେ ଦେଖନ୍ତୁ, ପ୍ରଥମେ ମୁଁ ଏଠି ତେଲ ଦେଇଦେଇଛି। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ଜିରା ଦେଇଦେବା। ଜିରା ଭଲ ଭାବେ ଫୁଟିଗଲା ପରେ ସେଥିରେ ଦେଖନ୍ତୁ, ମୁଁ କଞ୍ଚା ଟମାଟର ଦେଇଦେଇଛି। ଏଇଠି ମୁଁ 2ଟି ଟମାଟର ବ୍ୟବହାର କରିଛି। ଟମାଟରଟିକୁ ଏଇଭଳି ଭାବେ ତେଲ ସହିତ ଭାଜି ନେବା। ତାପରେ ଏଥିରେ ଆମେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା। ଆମେ ଏହି ମସଲାରେ ସବୁ ପ୍ରକାର ମସଲା ଦେଇକି ଏହାର ପେଷ୍ଟ ବନେଇ ସାରିଛେ, ସେଥିପାଇଁ ଏଥିରେ ଆଉ କିଛି ବି ମସଲା ଦେବା ନାହିଁ। ଏଠି ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଲି ବଢ଼ିଆ କଲର୍ ଆସିବା ପାଇଁ। ଏବେ ଆମେ ଏହି ମସଲାକୁ 5ରୁ 7 ମିନିଟ୍ ପାଇଁ ଏଇଭଳି ଭାବେ କଷି ନେବା। ସୋରିଷ ମସଲା ଦେଇଛେ, ସେଥିପାଇଁ ଅଧିକ ଆପଣ ଏହାକୁ ତେଲ ବାହାରିବା ପର୍ଯ୍ୟନ୍ତ କଷନ୍ତୁ ନାହିଁ। ଏଠି ଦେଖନ୍ତୁ, ମୁଁ ଏବେ ମସଲାକୁ ବଢ଼ିଆ ଭାବେ କଷି ସାରିଛି। ଦେଖନ୍ତୁ, ତାପରେ ଆମେ ଏଥିରେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ଏହାକୁ ଏବେ ଗୋଳେଇ ନେବା। ତାପରେ ଏହାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, ମସଲାଟିରେ ଯେଉଁ ପାଣି ଦେଇଥିଲେ, ଇଏ ଏବେ ବଢ଼ିଆ ଭାବେ ଫୁଟି ସାରିଛି। ଏବେ ଆମେ ଏଥିରେ ଯେଉଁ ଭାଜିକି ରଖିଥିଲେ ମାଛ ସବୁ ଦେଇଦେବା। ଆଉ ଏହି ତରକାରୀ ଅଧିକ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଥିରେ ଦେଖନ୍ତୁ, ସବା ଶେଷରେ ମାଛ ଦେଇ ସାରିଲା ପରେ କଟା ଟମାଟରକୁ ଏଇଭଳି ଭାବେ ବଡ଼ ବଡ଼ ପିସେସ୍ କରିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଏହାକୁ ଗୋଳେଇକି ଏହାକୁ ଭଲ ଭାବରେ ଫୁଟେଇ ନେବା। ମାଛ ତରକାରୀ ଯଦି ବନାଉଥାନ୍ତି, ମାଛ ଦେଇସାରିଲା ପରେ ଏହାକୁ ଘୋଡ଼େଇକି ଆପଣ ଫୁଟାନ୍ତୁ ନାହିଁ, ନାଇଁ ତ ମାଛ ଅଧିକ ସିଝି ଯାଇଥାଏ। ଏବେ ଏଠି ଦେଖନ୍ତୁ, ମାଛ ଏବେ ବଢ଼ିଆ ଭାବେ ଫୁଟି ସାରିଛି। ସବା ଶେଷକୁ ଏଥିରେ କଟା ଧଣିଆ ପତ୍ର ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏଠି ଏବେ ଦେଖନ୍ତୁ, ଆମର ମାଛ ତରକାରୀ ବନିକି ରେଡ଼ି ହେଇଯାଇଛି।
ଏହିଭଳି ମସଲା ଦେଇକି ମାଛ ତରକାରୀ ଥରେ ବନାନ୍ତୁ, ଦେଖିବେ ପରିବାରରେ ସମସ୍ତେ ଭଲ ପାଇବେ। ମୁଁ ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ଗ୍ରେଭି ବନିଛି, ମାଛଟି ବି ପରଫେକ୍ଟ ବନିଛି। ଏହି ମାଛ ତରକାରୀକୁ ଆପଣ ଗରମା ଗରମ ସର୍ଭ କରନ୍ତୁ ଭାତ ସହିତ, ଦେଖିବେ ଆପଣଙ୍କ ପରିବାରରେ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ନିଶ୍ଚିନ୍ତ ଥରେ ଏହିଭଳି ମସଲା ଦେଇକି ଏହି ମାଛ ତରକାରୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ବାରମ୍ବାର ଏଇଭଳି ଆପଣ ମାଛ ତରକାରୀ ବନେଇବେ। ଏଠି ମୁଁ ଦେଖନ୍ତୁ ପ୍ଲେଟ୍ରେ ମାଛ ଦେଇସାରିଲା ପରେ ଏହା ଉପରେ ଗ୍ରେଭି ଦେଉଛି। ବହୁତ ବଢ଼ିଆ ଗ୍ରେଭି ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ମାଛ ଦେଇସାରିଲା ପରେ ଅଧିକ ଟିକେ ସୁନ୍ଦର ଦେଖାଯିବା ପାଇଁ ଏହା ଉପରେ ଏଇଭଳି କଞ୍ଚା ଲଙ୍କା ଦେଇଦେଲି। ଏବେ ଆମର ଏହି ମାଛ ତରକାରୀଟି ବନିକି ରେଡ଼ି ହେଇଯାଇଛି। ଆପଣ ଏଇଭଳି ସର୍ଭ କରନ୍ତୁ, ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।